ଓଲିଉଡର ରୋମାଣ୍ଟିକ୍ ଓ ଆକ୍ସନ ଫିଲ୍ମର ଟ୍ରେଣ୍ଡ ଚାଲିଥିବା ବେଳେ ଏବେ ବଡ଼ ପରଦାକୁ ଆସୁଛି ପୌରାଣିକ ଚଳଚ୍ଚିତ୍ର ହେ ସଖା। ମଡର୍ଣ୍ଣ ମ୍ୟୁଜିକ୍ର ପ୍ରଥମ ଅବଦାନ ହେ ସଖା ଚଳଚ୍ଚିତ୍ରଟି ଶ୍ରୀକୃଷ୍ଣ ଓ ସୁଦାମାଙ୍କ ବନ୍ଧୁତ୍ୱର ଅମର କାହାଣୀ ଉପରେ ଆଧାରିତ। କଟକ ରଘୁନାଥଜୀଉ ମନ୍ଦିରରେ ଏହି ଚଳଚ୍ଚିତ୍ରର ଅଡିଓ କ୍ୟାସେଟ୍ ରିଲିଜ୍ ହୋଇଛି।
ଆଗକୁ ଆସୁଛି ମଡର୍ଣ୍ଣ ମ୍ୟୁଜିକ୍ର ପ୍ରଥମ ଅବଦାନ ଓଡ଼ିଆ ଚଳଚ୍ଚିତ୍ର ହେ ସଖା। ପ୍ରଭୁ ଶ୍ରୀକୃଷ୍ଣ ଓ ସୁଦାମାଙ୍କ ବନ୍ଧୁତ୍ୱର ଅମର କାହାଣୀ ଉପରେ ଏହି ଚଳଚ୍ଚିତ୍ର ଆଧାରିତ। କଟକର ରଘୁନାଥଜୀଉ ମନ୍ଦିରରେ ଏହି ଫିଲ୍ମର ଅଡିଓ କ୍ୟାସେଟ୍ ରିଲିଜ୍ ହୋଇଯାଇଛି। ପୌରାଣିକ ଚଳଚ୍ଚିତ୍ର ହେ ସଖାରେ ମୋଟ 5ଟି ଗୀତ ରହିଛି। ତେବେ ଚଳଚ୍ଚିତ୍ରଟି ସମସ୍ତଙ୍କ ମନକୁ ଛୁଇଁବ ବୋଲି କଳାକାରମାନେ ବେଶ୍ ଆଶାବାଦୀ।
ଷ୍ଟୋରି ବିଷୟରେ ସମସ୍ତଙ୍କୁ ଜଣା, ତେଣୁକରି ଯଦି ମୋର ଅଭିନୟରେ ଟିକେ କୋଉଠି ଚୁମ୍ ରହିଯିବ, ତାହେଲେ ଲୋକ ହୁଏତ ପଏଣ୍ଟ ଆଉଟ୍ କରିଦେବେ କି ଗାର୍ଗୀ ଏଇଠି କରିପାରିଲାନି। ତ ନିଶ୍ଚିତ ଭାବେ ଏଇଟା ମୋ ପାଇଁ ଗୋଟେ କଷ୍ଟସାଧ୍ୟ ଥିଲା ଆଉ କଷ୍ଟକର ବ୍ୟାପାର ମଧ୍ୟ। ଷ୍ଟିଲ୍ ଚେଷ୍ଟା କରିଛି ଭଲ କରିବା ପାଇଁ। ଆଉ ଆମ ସାଥୀ କଳାକାରମାନେ ମଧ୍ୟ ଚେଷ୍ଟା କରିଛନ୍ତି ନିଜ ନିଜ ଚରିତ୍ରକୁ ପ୍ରପରଲି ପୋର୍ଟ୍ରେ କରିବା ପାଇଁ। ଡାଇରେକ୍ଟର ବି ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅମରେନ୍ଦ୍ର ମହାନ୍ତି। ଡକ୍ଟର ପ୍ରସନ୍ନ ସାମଲ, ମୋହିତ ଚକ୍ରବର୍ତ୍ତୀ ଓ ଶରଣାରବିନ୍ଦ ଓଝା ଗୀତ ରଚନା କରିଛନ୍ତି। ଅମରେନ୍ଦ୍ର ମହାନ୍ତି, କରୁଣାକର, ଗୋବିନ୍ଦ ଚନ୍ଦ୍ର, ପମି ଓ ଅନ୍ତରା ଚକ୍ରବର୍ତ୍ତୀ ଏଥିରେ କଣ୍ଠଦାନ କରିଛନ୍ତି।
ସତ୍ୟ ଶିବ ତୁ ହିଁ ସୁନ୍ଦର, ଆଦି ଅନାଦି ଓଙ୍କାର। ତୁ କେବେ ଗୋପପୁରେ, ପୁଣି କେବେ ଦ୍ୱାରିକାରେ, ହେ କୃଷ୍ଣ।
ମୁଁ ତ ଏଇ ଫିଲ୍ମରେ ଦୁଇଟା ଗୀତ ଗାଇଛି। ଗୋଟେ ଟାଇଟଲ ସଙ୍ଗ ଅଛି ଯୋଉଟା ମଣ୍ଟାଜରେ ଆସିବ, ଆଉ ଗୋଟେ ଏମିତି ଟିକେ ସେମି କ୍ଲାସିକାଲ ଟାଇପର ଆଉ ଗୋଟେ ଗୀତ ଗାଇଛି। ଦୁଇଟା ଗୀତ ମୁଁ ଗାଇଛି ଫିଲ୍ମରେ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହାର ସୁଟିଂ କରାଯାଇଛି। ତେବେ ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବେଶ୍ ଛୁଇଁବ ବୋଲି ମଡର୍ଣ୍ଣ ମ୍ୟୁଜିକ୍ର ଟିମ୍ ଆଶା ରଖିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।